ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେପରି ପୁରୀରେ ରଥଯାତ୍ରା ହୁଏ, ସେହିପରି ସାରା ଓଡ଼ିଶାରେ ମଧ୍ୟ ରଥଯାତ୍ରା ହୋଇଥାଏ। ସେହିପରି ଆମ ବାଲେଶ୍ୱର ଜିଲ୍ଲାରେ ରେମୁଣା ଏକ ସ୍ଥାନରେ ବିଶ୍ୱ ପ୍ରସିଦ୍ଧ ଭଳି ରଥଯାତ୍ରାଟା ହେଉଛି। ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଲଗା ଅଲଗା ରଥ ହୋଇଥାଏ। ସେଥିପାଇଁ ଆଜିର କୌଣସି ବ୍ଲଗ୍ ହେବନି, ଆଜିର ଭିଡ଼ିଓ ହେବ। କାରଣ ଆମେ ଯିବା ଏବେ ରଥ କତିକି। ଏବେ ମୁଁ ପାଖାପାଖି ରଥଠାରୁ 4 କିଲୋମିଟର ଦୂରରେ ଅଛି, କାରଣ ରଥ କତିରେ ଯେପରି ସାଉଣ୍ଡ ବାଜା ଏକା ବାଜୁଛି ନା, ଭିଡ଼ିଓ କିଛି ଷ୍ଟାର୍ଟ କରିହେବନି। ସେଥିପାଇଁ 4 କିଲୋମିଟର ଦୂରରେ ଅଛି। ଭିଡ଼ିଓଟା ଖାଲି ଇଣ୍ଟ୍ରୋ ମାରି ଦେଇକି ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତା ସହିତ ତାପରେ ଆମେ ଆମର ଏନ୍ଜୟଟା ଫୁଲ୍ କରିବା। ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ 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 ଧୀରେ। ସେ ଲୋକଙ୍କର ଦେବତା, ସେ ଗଣଦେବତା, ସେ ଜାତୀୟ ଦେବତା, ରାଷ୍ଟ୍ର ଦେବତା ସେ। ବାଁ ପଟେ, ବାଁକୁ। ପଛକୁ ପଛକୁ ପଛକୁ।
ମୂର୍ତ୍ତି ଦେଖିବା ପାଇଁ ଏବେ ଆମ ଗହଣରେ ରହିଛନ୍ତି ଶିବ, ଆମ ଗହଣରେ ଉଠେଇ ଆସିଛନ୍ତି ମହାପ୍ରତାପୀ ହନୁମାନ ଆସୁଛନ୍ତି, ଆଶିଷ।
ତାଙ୍କ ଭାବ, ତାଙ୍କ କଥା, ତାଙ୍କ ମହିମା ଯିଏ ଶୁଣୁଛି, ଯିଏ ଶୁଣୁଛନ୍ତି, ଯିଏ ବୁଝୁଛନ୍ତି, ସେ ମଧ୍ୟ ଅନୁଭବ କରିପାରୁଛନ୍ତି ଜଗନ୍ନାଥଙ୍କ ଏବଂ
ମୁଟା ଦୌଡ଼ି ଗଲେ ପଡ଼ିଯିବେ, କେହି ନାହାନ୍ତି, କାହାକୁ ସାଇଡ୍ କରୁଛି।
ତ ଗାଇସ୍, ଏବେ ମୁଁ ଆଗରେ ଅଛି ଆଉ ବଳଭଦ୍ରର ରଥ ଆସୁଛି, ଆଉ ତା ପଛରେ ସୁଭଦ୍ରା ଏବଂ ତା ପଛରେ ଜଗନ୍ନାଥ ରଥ ଅଛି। ଏବେ ଆମେ ଯିବା ଟିକେ ଜଗନ୍ନାଥ ରଥ କତିକି, ରଥ ଟାଣିଦେବା, କାରଣ ଢେର ବ୍ଲକ୍ କରିଦେଲେ ନା।
ଥିଲା, ଏବେ ସେଥିପାଇଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ପକାଇଲେ। ଆଉ ରଥ ପହଞ୍ଚିଗଲାଣି ତାଙ୍କ ମାଉସୀ ମା ମନ୍ଦିର କତିରେ। ଯିବା ତାଙ୍କ ମାଉସୀ ମା ମନ୍ଦିରକି। ମାଉସୀ ମା ମନ୍ଦିର ଯାଇକି ଆପଣଙ୍କ ସହିତ ଦେଖା ହେବା। ହେଲା, ବହୁତ ଜୋସ୍ ମାନେ ଶୋଷ ମାରିଥିଲା। ଏଠି ପାୱାର କଟ୍ ହେଇଛି ନା, କିଛି ଦେଖା ହେଉନଥିବ, ସେଥିପାଇଁ ମୁଁ ଏପଟୁ ଆସି ଭିଡ଼ିଓ। ଏଇଟା ହସ୍ପିଟାଲ ଭିତରେ ଅଛି ମୁଁ, ଆମର ରେମୁଣା ହସ୍ପିଟାଲ ଭିତରେ ଟିକେ ପାଣି ପିଇତେ ପଳେଇ ଆଇଲେ। ହେଲା, ସେଠି ସାଙ୍ଗ ଗୁଡ଼ା ସବୁ, ସାଙ୍ଗ ଗୁଡ଼ା ଦେଖିପାରୁଥିବେ, ପାଣି ପିଉଛନ୍ତି। ହେଲା, ପାଣି ପିଉଛନ୍ତି, ମୁହଁ ଗାଧଉଛନ୍ତି। ଆଉ ଯିବା। ହେଲା, ରଥ ମାଉସୀ ମନ୍ଦିର ପହଞ୍ଚିଗଲାଣି। ଏବେ ଆମେ ଟିକେ ଯିବା ମାଉସୀ ମନ୍ଦିର। ହେଲା, ଜଗନ୍ନାଥ ରଥ ସବା ଲାଷ୍ଟ ଅଛନ୍ତି, ଆଗରେ ଯାଉଛନ୍ତି, ଆଗରେ ଯାଉଛନ୍ତି ସୁଭଦ୍ରା ରଥ। ଏଇଟା ହେଲା ଜଗନ୍ନାଥ ରଥ। ଆଉ କିଛି ସମୟ ପରେ ସେ ମାଉସୀ ମନ୍ଦିର ପହଞ୍ଚିଯିବେ। ମାଉସୀ ମନ୍ଦିର ପହଞ୍ଚି ସାରନ୍ତୁ, ଆପଣମାନେ ଦେଖିବା ପାଇଁ। ଚାଲ ଚାଲ ଚାଲ। ଟିକେ ରଥ ଦୌଡ଼ି ଧରିନେବା। ଚାଲ, ଏବେ ଯିବା ମାଉସୀ ମନ୍ଦିର ପାଖକୁ। ଏବେ ଯିବା ମାଉସୀ ମନ୍ଦିର ପାଖକୁ। ମାନେ ୱାର୍ଲଡର ବିଗେଷ୍ଟ ରଥଯାତ୍ରା, ଯେଠି ପୁରୀରେ ଯେତିକି ଭିଡ଼ ହୁଏ, ମୁଁ ଭାବୁଛି ତା ପରେ ପରେ ବୋଧେ ଆମର ରେମୁଣା, ଯାହାକି ବହୁତ ଭିଡ଼ ହେଉଛି। ଏଥର ତ ଏତେ ଭିଡ଼ ହେଇନାହିଁ, କାରଣ ଏଥର ବି ଏତେ ବର୍ଷା ଫର୍ଷା ହେଇନି, ଏତେ ଭଲ ଭିଡ଼ ବି ହେଇନି ଏଥର। କିନ୍ତୁ ଆର ବର୍ଷ ବହୁତ ବହୁତ ଭିଡ଼ ହେଇଥିଲା। ସଭା ଆଗରେ ବଳଭଦ୍ର ରଥ ଅଛନ୍ତି। ଆମେ ଯାଉଛେ ସେଇ ବଳଭଦ୍ର ରଥ ପାଖକୁ। ଆଉ ବଳଭଦ୍ର ରଥ ପାଖରୁ
ଆଗକୁ ଚାଲନ୍ତୁ, ଚାଲନ୍ତୁ, ଭିଡ଼ ବହୁତ ଲାଗିଛି। ଚାଲନ୍ତୁ ଗାଡ଼ି ଭାଇ, ଆଗକୁ ଚାଲନ୍ତୁ ଧୀରେ ଧୀରେ। ଆସନ୍ତୁ, ଗାଡ଼ି ବହୁତ ଅଛନ୍ତି ପଛରେ। ଆସନ୍ତୁ, ଭକ୍ତ ବହୁତ ଭିଡ଼ ଲାଗିଛି। ଆସନ୍ତୁ। ଚାଲନ୍ତୁ ଗାଡ଼ି ଭାଇ, ଆହୁରି ଆଗକୁ ଚାଲନ୍ତୁ, ଧୀରେ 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 ଆଗକୁ।
ଶିବ ଆଉ ହନୁମାନ ଚାଲୁଛନ୍ତି ଆଗର।
ଚାଲନ୍ତୁ ଗାଡ଼ି ଆଣିକି ଆହୁରି ଆଗକୁ ଚାଲନ୍ତୁ ଧୀରେ ଧୀରେ। ଭିଡ଼ ଲାଗିଛି, ସାଇଡ୍ ହୁଅନ୍ତୁ, ଗାଡ଼ି ସାଇଡ୍ ହୁଅନ୍ତୁ। ଭକ୍ତ ଗାଡ଼ି ଭାଇ ଆଗକୁ ଚାଲନ୍ତୁ, ପାଣି ଭାଇ ଆହୁରି ଆଗକୁ ଚାଲନ୍ତୁ।
ତ ଗାଇସ୍, ଏବେ ତିନୋଟି ରଥ ପାଖାପାଖି ପହଞ୍ଚି ସାରିଲେଣି ମାଉସୀ ମନ୍ଦିର, ମାନେ ମାଉସୀ ମନ୍ଦିର ଆଗରେ ହିଁ ଛିଡ଼ା ହେଇଛନ୍ତି। ଆଉ ବହୁତ ଜୋରସୋର ବି ମେଘ ହେଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଏହା କି ବାହୁଡ଼ା ଦିନ ମୋ ଚ୍ୟାନେଲରେ ପୁରା ଲଗାତାର ଲାଇଭ୍ ରହିବ, ମାନେ 3-4 ଘଣ୍ଟା ଲାଇଭ୍ ଏକାଥରେ କରିବି ମୁଁ। ସେଥିପାଇଁ ଆପଣମାନେ ଆଗୁଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଲାଷ୍ଟରେ ଏତିକି କହିବି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଯିବେ। ରହୁଛି, ଧନ୍ୟବାଦ।